Welcome to all OSSTET aspirants. Friends, I have ବର୍ତ୍ତମାନ ମୁଁ ଆଲୋଚନା କରିବା ପାଇଁ ଯାଉଛି ଇତିହାସ, ଯାହାକି ଆର୍ଟ୍ସ ଗ୍ରୁପ୍ ପାଇଁ ରହିବ। ଏଇ ଯେଉଁ କ୍ୱେଶ୍ଚନ୍ଟି ରହିଛି, ତାହା ଆପଣଙ୍କର ସେଟ୍ ବିରେ ରହିଛି। ଏଥିରେ ଆପଣଙ୍କର ହିଷ୍ଟ୍ରି, ଜୋଗ୍ରାଫି ଏବଂ ଆପଣଙ୍କର ପଲିଟିକାଲ୍ ସାଇନ୍ସ, ଇକୋନୋମିକ୍ସ ଯାହା ବି ଆପଣଙ୍କର ରହିଛି ଆର୍ଟ୍ସ ଗ୍ରୁପ୍ରେ ସେକ୍ସନ୍ ବିରେ, ତାହା ଆପଣ ସମ୍ପୂର୍ଣ୍ଣ ଭାବରେ ପାଇପାରିବେ। ତେଣୁ ପ୍ରଥମେ ଆପଣ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ ସାଙ୍ଗମାନଙ୍କ ସହିତ, ସେମାନେ ବି ତାଙ୍କର ମାର୍କିଂ କରିନେବେ। ଏବଂ ମୁଁ ଆପଣଙ୍କୁ କଥା ଦେଉଛି, ଏଥିରେ ଆପଣ 100% ପାଇବେ। ଗୋଟିଏ ଦୁଇଟି କେଉଁଠି ନା କେଉଁଠି ଏପଟ ସେପଟ ରହିବ, ଯେଉଁଟାକି ମୁଁ ଆପଣଙ୍କର ଯେଉଁଠି କନଫ୍ୟୁଜନ୍ ଆସିବ, ମୁଁ ଆପଣଙ୍କୁ ସେଠି ପ୍ରେଜେଣ୍ଟ କରିଦେବି ଯେ ଏଇ ଜାଗାରେ କନଫ୍ୟୁଜନ୍ ରହିଛି, ଏଟା ଆନ୍ସର୍ ଚେଞ୍ଜ ହେଇପାରେ। କିନ୍ତୁ 100% ମୁଁ ଆପଣଙ୍କୁ ଅକ୍ୟୁରାନ୍ସ ଦେଉଛି ଯେ ଆପଣଙ୍କର ମାର୍କିଂ ଆପଣଙ୍କର 100% ହିଁ କରେକ୍ଟ ହେବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆପଣଙ୍କ ଯେଉଁ ପ୍ରଥମ କ୍ୱେଶ୍ଚନ୍ଟି ରହିଛି, "Which was an act of Firoz Shah Tughlaq?" ଏଇଠି ଯେଉଁ ଦେଇଛି, କିଛି ଆକ୍ଟ ଏଠି ଦିଆଯାଇଛି, ସେ ଆକ୍ଟ ଭିତରୁ ଫିରୋଜ ଶାହ ତୁଗଲକଙ୍କର ଆକ୍ଟଟି କେଉଁଟି? ଏଠି ଯେଉଁ ପ୍ରଥମ ଅପସନ୍ଟି ରହିଛି କି ଇଣ୍ଡିଆ ମୁସଲିମ ଇନ୍ ଆଡମିନିଷ୍ଟ୍ରେସନ୍, ସେଟା ଆପଣଙ୍କର ମୋଗଲ ଶାସନ କାଳରୁ ହିଁ ଚାଲି ଆସୁଛି କି ମୁସଲିମ ମାନେ ଆଡମିନିଷ୍ଟ୍ରେସନରେ ଇନକ୍ଲୁଡ଼ ହେଇଛନ୍ତି। ଏବଂ ଚାହାଲଗାନି ଯେଉଁ ରହିଛି, ଏଟା ଆପଣଙ୍କର ମହମ୍ମଦ ବିନ୍ ତୁଗଲକ ହିଁ ତାହାକୁ ଡେଷ୍ଟ୍ରୟ କରିଥିଲେ। ଏବଂ Foundation of a permanent standing army, ଏହା ହେଉଛି ଆପଣଙ୍କର ଯେଉଁ ଫିରୋଜ ଶାହ ତୁଗଲକଙ୍କର ନୁହେଁ, ଏଟା ହେଉଛି ଆପଣଙ୍କର ମହମ୍ମଦ ବିନ୍ ତୁଗଲକଙ୍କର। ତାପରେ ଅପସନ୍ ସି ଯେଉଁ ରହିଛି, creation of a separate department for maintenance of slave, ଏଇଟା ଆପଣଙ୍କର କରିଥିଲେ କିଏ ନା ଫିରୋଜ ଶାହ ତୁଗଲକ। ଅର୍ଥାତ୍ ଆପଣଙ୍କର ସେପାରେଟ୍ ଡିପାର୍ଟମେଣ୍ଟ କରିଥିଲେ ସ୍ଲେଭ୍ସ ମାନଙ୍କୁ ମେଣ୍ଟେନ୍ କରିବା ପାଇଁ। ତାପରେ ଯିବା ଆମେ ନେକ୍ସଟ କ୍ୱେଶ୍ଚନ୍ 72କୁ। What was the imperial palace built by Chandragupta Maurya made of? ଅର୍ଥାତ୍ ଯେଉଁ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଯେଉଁ ଇମ୍ପେରିଆଲ ପ୍ୟାଲେସ୍ କରିଥିଲେ, ରାଜକୀୟ ପ୍ରାସାଦ କରିଥିଲେ, ତାହା କେଉଁଥିରେ ତିଆରି ହେଇଥିଲା? ତାହା ଆପଣଙ୍କର କାଠରେ ହିଁ ତିଆରି ହେଇଥିଲା। ଉଡ୍ ହେଉଛି ତାର ରାଇଟ୍ ଆନ୍ସର୍। ତାପରେ ଯିବା ନମ୍ବର 73କୁ। 73 ରହିଛି ଆପଣଙ୍କର, When was Sati declared illegal and punishable by criminal courts as a culpable homicide? ଏଠି ଆପଣଙ୍କର ଅଛି, ସତୀ କେବେ ଆପଣଙ୍କର ଡିକ୍ଲାର ଘୋଷଣା କରାଗଲା ଏହା ଇଲିଗେବୁଲ୍, ଯଦି ବି ଏଇଟା ହେଉଛି ତାହେଲେ ଆପଣଙ୍କୁ ପନିସେବୁଲ୍ କରାଯିବ? ତାହା ଲର୍ଡ଼ ବେଣ୍ଟିଂ ହିଁ ଡିକ୍ଲାର କରିଥିଲେ। ଡିକ୍ଲାର ଆପଣଙ୍କର ଅପସନ୍ ନମ୍ବର ବି, 1829 ମସିହାରେ ହିଁ କରିଥିଲେ। ତାପରେ ଯିବା ଆମେ ନେକ୍ସଟ କ୍ୱେଶ୍ଚନ୍ 74କୁ। 74 କ୍ୱେଶ୍ଚନ୍ ରହିଛି, Who was defeated by Kharavela in his second expedition to the north? ଅର୍ଥାତ୍ ଯେତେବେଳେ ଦ୍ୱିତୀୟ ବାର ଯାତ୍ରା କରିଥିଲେ ନର୍ଥ, ଉତ୍ତର ଦିଗରେ, ଖାରବେଳଙ୍କ ଦ୍ୱାରା କିଏ ଡିଫିଟ୍ ହୋଇଥିଲା, ପରାସ୍ତ ଲାଭ କରିଥିଲା? ତାହା ଆପଣଙ୍କର ହେଇଯିବ ବୃହସ୍ପତି ମିତ୍ର, ଯିଏକି ମଗଧର ରାଜା ଥିଲେ, କିଙ୍ଗ ଥିଲେ ବୃହସ୍ପତି ମିତ୍ର। ଅପସନ୍ ନମ୍ବର ବି ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର୍। ତାପରେ ଯିବା ଆମେ 75 ନମ୍ବର କ୍ୱେଶ୍ଚନ୍କୁ। 75 ନମ୍ବର କ୍ୱେଶ୍ଚନ୍ ରହିଛି, Which type of painting was introduced to during the reign of Jahangir? Mughal ଶାସନ କାଳରେ ଆପଣଙ୍କର ପାର୍ସିଆନ୍ ସ୍କୁଲରୁ ହିଁ ପେଣ୍ଟିଂ ଆପଣଙ୍କର ଉଦ୍ଧୃତ ହୋଇଥିଲା ଏବଂ ଜାହାଙ୍ଗୀରଙ୍କ ରାଜତ୍ୱ କାଳରେ ଆପଣଙ୍କର ଯେଉଁ ମିନିଏଚର ପେଣ୍ଟିଂ ରହିଛି, ସେଥିରେ ଆପଣଙ୍କର ପ୍ରଭାବ ବିସ୍ତାର କରିଥିଲା ବା ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା। ତାପରେ ଯିବା ନମ୍ବର 76 କ୍ୱେଶ୍ଚନ୍କୁ। ନମ୍ବର 76 କହୁଛି କି When did Tsar Nicholas II abdicate the throne? ଅର୍ଥାତ୍ ଆପଣଙ୍କର ଜାର ନିକୋଲାସ୍ ଟୁ କେବେ ଆବଡିକେଟ୍ କରିଥିଲେ? ଏଟା ହେଉଛି ଆପଣଙ୍କର ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, 15 ମାର୍ଚ୍ଚ 1917। 15 ମାର୍ଚ୍ଚ 1917 ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର୍। ତାପରେ ଯିବା 77 ନମ୍ବର କ୍ୱେଶ୍ଚନ୍କୁ। 77 ନମ୍ବର କ୍ୱେଶ୍ଚନ୍ ରହିଛି କି Whom had Begum Hazrat Mahal proclaimed as the Nawab of Oudh? ଅର୍ଥାତ୍ ତାଙ୍କ ଯେତେବେଳେ ସ୍ୱାମୀ ମୃତ୍ୟୁବରଣ କରିଥିଲେ, ଯେଉଁ ବେଗମ ରହିଥିଲେ ହଜରତ ମହଲ, ସେ 1857 ମସିହାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ରିଭୋଲ୍ଟ ଯେଉଁ ଆପଣଙ୍କର ପ୍ରଥମ ସ୍ୱାଧୀନତା ସଂଗ୍ରାମ ହେଇଥିଲା, ବିଦ୍ରୋହ ହୋଇଥିଲା, ସେଥିରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ଯେତେବେଳେ ମୃତ୍ୟୁବରଣ କରିଥିଲେ, ସଙ୍ଗେ ସଙ୍ଗେ ବେଗମ ତାଙ୍କର ପୁଅ କିଏ ଯେଉଁ ବିର୍ଜିସ୍ କାଦର ଥିଲେ, ତାଙ୍କୁ ହିଁ ଔଧର ନବାବ ବୋଲି ଘୋଷଣା କରିଥିଲେ। ତାପରେ ଆପଣଙ୍କର 78 number question, Where did Subhash Chandra Bose hoist the national Indian flag? ଅର୍ଥାତ୍ ଭାରତୀୟ ଜାତି ଭାରତ ପତାକାକୁ ସୁଭାଷ ଚନ୍ଦ୍ର ବୋଷ କେଉଁଠାରେ ହିଁ ଉତ୍ତୋଳନ କରିଥିଲେ? ଏହା ବହୁତ ବଡ଼ କ୍ୱେଶ୍ଚନ୍ ବା ଏଟା ଇଣ୍ଟିମେଟେଡ୍ ଫେମସ୍ କ୍ୱେଶ୍ଚନ୍ ଆମେ କହିପାରିବା। ଏହା ହେଉଛି ଆପଣଙ୍କର ନାଗାଲାଣ୍ଡର ରାଜଧାନୀ କୋହିମାଠାରେ ହିଁ ଉତ୍ତୋଳନ କରିଥିଲେ ସୁଭାଷ ଚନ୍ଦ୍ର ବୋଷ। ତାପରେ ଯିବା ଆମେ 79 ନମ୍ବର କ୍ୱେଶ୍ଚନ୍କୁ। 79 ନମ୍ବର କ୍ୱେଶ୍ଚନ୍ ହେଉଛି, When was the program of civil disobedience movement announce? ଅର୍ଥାତ୍ ଆପଣଙ୍କର ସିଭିଲ୍ ଡିସଓବିଡିଏନ୍ସ ମୁଭମେଣ୍ଟ ଆନାଉନ୍ସ କେବେ ହୋଇଥିଲା? ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆପଣଙ୍କର ମାର୍ଚ୍ଚ 12ରେ ଆପଣଙ୍କର ସାବରମତୀ ଆଶ୍ରମରୁ ଦାଣ୍ଡି ଅଭିମୁଖେ ଯାତ୍ରା କରିଥିଲେ ଗାନ୍ଧିଜୀ ଏବଂ ଏପ୍ରିଲ 6 1930 ମସିହାରେ ଦାଣ୍ଡିରେ ପହଞ୍ଚିଥିଲେ ଏବଂ ସେଇଠି ହିଁ ସେ ଘୋଷଣା କରିଥିଲେ ସିଭିଲ୍ ଡିସଓବିଡିଏନ୍ସ ମୁଭମେଣ୍ଟ, ଅର୍ଥାତ୍ ଆଇନ ଅମାନ୍ୟ ଆନ୍ଦୋଳନକୁ ସେଇଠି ହିଁ ଘୋଷଣା କରିଥିଲେ ଏବଂ ଲୁଣ ମାରିଥିଲେ। ସେଇ ଦିନଟାକୁ ଆମେ ଆନାଉନ୍ସମେଣ୍ଟ ଭାବରେ ନେଇପାରିବା ଏପ୍ରିଲ 6 1930କୁ। ତାପରେ ଯିବା ଆମେ 80 ନମ୍ବର କ୍ୱେଶ୍ଚନକୁ। 80 ନମ୍ବର କ୍ୱେଶ୍ଚନ କହୁଛି, Which country did Germany attack on September 1st 1939 that caused the beginning of Second World War? ଯାହାକି ଦ୍ୱିତୀୟ ବିଶ୍ୱଯୁଦ୍ଧର କାରଣ ହୋଇଥିଲା, କେଉଁ ଦେଶ ଉପରେ ଜର୍ମାନୀ ଆଟାକ୍ କରିଥିଲା ସେପ୍ଟେମ୍ବର 1 1939ରେ? ଯାହାକି ଆପଣଙ୍କର ଅପସନ୍ ରହିବ ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍, ଆପଣଙ୍କର ପୋଲାଣ୍ଡ ଉପରେ ହିଁ ଆକ୍ରମଣ କରିଥିଲା। ତାପରେ ଯିବା ଆମେ 81 ନମ୍ବର କ୍ୱେଶ୍ଚନକୁ। 81 ନମ୍ବର କ୍ୱେଶ୍ଚନ ରହିଛି, Who was a signatory on behalf of Bangladesh in its first treaty with India? ଏଇଟା ଆପଣଙ୍କର ରହିଛି ଶେଖ ମୁଜିବୁର ରହମାନ। ଶେଖ ମୁଜିବୁର ରହମାନଙ୍କ ଡଟର ହେଉଛନ୍ତି ଶେଖ ହାସିନା, ଯିଏକି ବର୍ତ୍ତମାନ ପାଇଁ ବାଂଲାଦେଶର ପ୍ରଧାନମନ୍ତ୍ରୀ ଅଛନ୍ତି ବା ପ୍ରାଇମ୍ ମିନିଷ୍ଟର ଅଛନ୍ତି ଶେଖ ହାସିନା।
ଶେଖ ମୁଜିବୁର ରହମାନଙ୍କର ଝିଅ। ଏଠି ଆପଣଙ୍କର ପ୍ରଶ୍ନ ରହିଛି, ଆପଣଙ୍କର ଯେଉଁ ବାଂଲାଦେଶ ଇଣ୍ଡିଆ ସହ ଯେଉଁ ଟ୍ରିଟି ହେଇଥିଲା, ଫାଷ୍ଟ ଟ୍ରିଟି ହେଇଥିଲା, ସେତେବେଳେ ଆପଣଙ୍କର ସିଗ୍ନେଟୋରୀ କିଏ ରହିଥିଲେ ବାଂଲାଦେଶ ତରଫରୁ? ସିଏ ହେଉଛନ୍ତି ଶେଖ ମୁଜିବୁର ରହମାନ। ତାପରେ ଯିବା ଆମେ 82 ନମ୍ବର ପ୍ରଶ୍ନକୁ। Who form the electoral college to elect the President of India? ଦେଖନ୍ତୁ, ଯେତେବେଳେ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆକୁ ଇଲେକ୍ସନ୍ କରାଯାଏ, କେଉଁମାନେ ହିଁ ସେଥିରେ ଭୋଟ ଦିଅନ୍ତି ବା ଇଲେକ୍ସନରେ ଭାଗ ନିଅନ୍ତି? ସେଥିରେ ଆପଣଙ୍କର ଅପସନ୍ ନମ୍ବର ବି ହେଇଯିବ। ଆପଣଙ୍କର ଲୋକସଭାର ସମସ୍ତ ମେମ୍ବର ରହିବେ, ରାଜ୍ୟସଭାର ସମସ୍ତ ମେମ୍ବର ରହିବେ ଏବଂ ଆପଣଙ୍କର ଷ୍ଟେଟ୍ ଲେଜିସ୍ଲେଟିଭ୍ ଆସେମ୍ବଲି ବା ଆପଣଙ୍କର ଯେଉଁ ରହିଛି ବିଧାନସଭା, ସେଥିରେ ଆପଣଙ୍କର ସମସ୍ତ ମେମ୍ବର ରହିବ। ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ତାପରେ ଯିବା ଆମେ 83 ନମ୍ବର କ୍ୱେଶ୍ଚନ୍କୁ। 83 ନମ୍ବର କ୍ୱେଶ୍ଚନ୍ କହୁଛି କି which is not a part of urban local self government system? ଅର୍ଥାତ୍ ଆପଣଙ୍କର ଯେଉଁ ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ରହିଛି, ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାରେ କେଉଁଠି ଏକ ଅଂଶ ନୁହେଁ? NAC, ଯେଉଁଟାକି ଆମେ ନୋଟିଫାଏଡ଼ ଏରିଆ କାଉନସିଲ୍ କହୁଛନ୍ତି, ତାହା ଆପଣଙ୍କର ଅର୍ବାନ୍ ସହ ଜଡ଼ିତ। ମ୍ୟୁନିସିପାଲ କର୍ପୋରେସନ୍, ତାହା ବି ଅର୍ବାନ୍ ସହିତ ଜଡ଼ିତ। ମ୍ୟୁନିସିପାଲିଟି, ତାହା ବି ମଧ୍ୟ ଆପଣଙ୍କର ଅର୍ବାନ୍ ସହିତ ଜଡ଼ିତ। କିନ୍ତୁ ଆପଣଙ୍କର ଜିଲ୍ଲା ପରିଷଦ, ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି ଏଗୁଡ଼ିକ ହେଉଛି ଆପଣଙ୍କର ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ସହିତ ଜଡ଼ିତ। ତାହେଲେ ଏଇଠାରେ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଜିଲ୍ଲା ପରିଷଦ। ତାପରେ ଯିବା ଆମେ କ୍ୱେଶ୍ଚନ୍ ନମ୍ବର 84କୁ। 84 ପ୍ରଶ୍ନ ରହିଛି, which is the correct sequence the following words mentioned in the preamble Indian Constitution? ଦେଖନ୍ତୁ ଫ୍ରେଣ୍ଡ, ଯେଉଁ କନଷ୍ଟିଟ୍ୟୁସନରେ ପ୍ରିଆମ୍ବୁଲ୍ ରହିଛି, ମୁଖବନ୍ଧ ରହିଛି ବା ପ୍ରସ୍ତାବନା ଯାହାକୁ ଆମେ କହୁଛନ୍ତି, ସେଇ ପ୍ରସ୍ତାବନା ବା ମୁଖବନ୍ଧରେ କେଉଁ ଏଇ ଯେଉଁ ୱାର୍ଡ଼ ଗୁଡ଼ିକ ରହିଛି, sovereign, secular, socialist, democratic ଏବଂ ରିପବ୍ଲିକ୍, ଏଇ ପାଞ୍ଚଟି ୱାର୍ଡ଼ କେଉଁ ସିରିଏଲରେ ଆପଣଙ୍କର ରହିଛି? ପ୍ରଥମ କଥା ମନେ ରଖିବେ, ପ୍ରଥମେ ଆପଣଙ୍କର ସାର୍ବଭୌମତ୍ୱ କଥା ଦିଆଯାଇଛି, ତାପରେ ଆପଣଙ୍କର ସମାଜବାଦୀ, ତାପରେ ଆପଣଙ୍କର ଧର୍ମନିରପେକ୍ଷ, ତାପରେ ଗଣତାନ୍ତ୍ରିକ ଏବଂ ତାପରେ ହେଉଛି ସାଧାରଣତନ୍ତ୍ର। ଏଇଭଳି ଆକାରରେ ଦିଆଯାଇଛି। ଅପସନ୍ ନମ୍ବର ସି ହେଇଯିବ ଆପଣଙ୍କର ସଠିକ୍ ଉତ୍ତର। ତାପରେ ଯିବା ଆମେ 85 ନମ୍ବର ପ୍ରଶ୍ନକୁ। 85 ନମ୍ବର ପ୍ରଶ୍ନ ରହିଛି, who declares the result of election of a candidate? ଯେତେବେଳେ ଜଣେ ଇଲେକ୍ସନରେ ଭାଗ ନିଏ, ଇଲେକ୍ସନ୍ ଯିଏ ଭାଗ ନିଅନ୍ତି, ତା କାହାକୁ ସିଏ ଘୋଷଣା, କିଏ ଘୋଷଣା କରନ୍ତି ଜଣଙ୍କର କ୍ୟାଣ୍ଡିଡେଟ୍, ସିଏ ରେଜଲ୍ଟ କିଏ ଘୋଷଣା କରିଥାନ୍ତି? ଆପଣଙ୍କର ଯେତେବେଳେ ଜଣେ ଫର୍ମ ପୂରଣ କରିଥାଏ ଏବଂ ଯେଉଁଠାରେ ଆପଣଙ୍କର ଇଲେକ୍ସନ୍ ପାଇଁ ଆପଣ ଲଢ଼ିଥାନ୍ତି, ଯେଉଁଠାରେ ଆପଣ ଫର୍ମ ଦେଇଥାନ୍ତି, ରିଟର୍ଣ୍ଣିଂ ଅଫିସର ସିଏ ହିଁ ଡିକ୍ଲେୟାର କରନ୍ତି। ଆପଣଙ୍କର ଯେଉଁ ରୁଲ୍ ରହିଛି, ଆକ୍ଟ ରହିଛି, ଆକ୍ଟ ଅନୁଯାୟୀ ଆପଣଙ୍କର Representation of People Act 1951 article ଆପଣଙ୍କର 28A ଅନୁଯାୟୀ ହିଁ ଆପଣଙ୍କର ରିଟର୍ଣ୍ଣିଂ ଅଫିସର ହିଁ ଏହାକୁ ଡିକ୍ଲେୟାର କରିଥାନ୍ତି ବା ଏହାକୁ ଘୋଷଣା କରିଥାନ୍ତି କିଏ ଆପଣଙ୍କର ସିଲେକ୍ଟେଡ଼ ହେଲା ବା ଆପଣ ଇଲେକ୍ଟେଡ଼ ହେଲା। ତାପରେ ଯିବା ଆମେ ଜୋଗ୍ରାଫି ପ୍ରଶ୍ନକୁ। ଜୋଗ୍ରାଫି ଆଣ୍ଡ ଇକୋନୋମିକ୍ସ, ଯାହାକି ଆର୍ଟ୍ସ ଗ୍ରୁପ୍ ସେକ୍ସନ୍ 3ରେ ରହିଛି, ବି ସେକ୍ସନରେ ରହିଛି। ଦେଖନ୍ତୁ, ଏଠି ଯେଉଁ 86 ନମ୍ବର କ୍ୱେଶ୍ଚନ୍ ରହିଛି, the Clouded Leopard National Park is located in which state? ଯେଉଁ କ୍ଲାଉଡେଡ୍ ଲିଓପାର୍ଡ ନ୍ୟାସନାଲ୍ ପାର୍କ ରହିଛି, ତାହା ଆପଣଙ୍କର କେଉଁଠାରେ ହିଁ ଅଛି? ଆପଣଙ୍କର ଏଇଟା ରହିଛି ତ୍ରିପୁରାଠାରେ। ତ୍ରିପୁରା ଆପଣ ଜାଣିଛନ୍ତି, ଏଇଟା ହେଉଛି ନର୍ଥ ଇଷ୍ଟ ଇଣ୍ଡିଆର ଏକ ୱାନ୍ ଷ୍ଟେଟ୍ ବା ଆମେ କହିପାରିବା Seven Sister one of them. Then ତ୍ରିପୁରାର ରାଜଧାନୀ ହେଉଛି ଆପଣଙ୍କର ଅଗରତାଲା। ତାପରେ ଯିବା 87 ନମ୍ବର କ୍ୱେଶ୍ଚନ୍କୁ। 87 ନମ୍ବର କ୍ୱେଶ୍ଚନ୍ ରହିଛି, which of the following is not a Maharatna industry? ଆପଣଙ୍କର ଭାରତ ସରକାରଙ୍କ ଦ୍ୱାରା 10ଟି ଇଣ୍ଡଷ୍ଟ୍ରିକୁ ମହାରତ୍ନ ଇଣ୍ଡଷ୍ଟ୍ରି ଆଖ୍ୟା ଆପଣଙ୍କର ଦିଆଯାଇଛି। ସେମାନଙ୍କ ଭିତରୁ ଗେଲ୍ ଅଛି, କୋଲ୍ ଇଣ୍ଡିଆ ଲିମିଟେଡ୍ ରହିଛି, ସେଲ୍ ଅଛି, କିନ୍ତୁ ଭାରତ ଇଲେକ୍ଟ୍ରୋନିକ୍ସ ଲିମିଟେଡ୍ ନାହିଁ। ସେଇଟା ଆପଣଙ୍କର ରହିଛି BHEL ବା ଆପଣ କହୁଛନ୍ତି ଭେଲ୍ ରହିଛି, BEL ନାହିଁ। ତାପରେ ଆପଣଙ୍କର next question, 88 number question. 88 number question କହୁଛି, which of the following passes has been created by the Indus River? ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଗୋଟେ କନଫ୍ୟୁଜନ୍ ରହୁଛି ଆପଣଙ୍କର। ଯଦି ଆମେ କହିପାରିବା, ଏଠି ସବୁଗୁଡ଼ିକ ସିନ୍ଧୁର ଯେଉଁ ଆପଣଙ୍କର ଉପନଦୀ ରହିଛି, ସେ ସିନ୍ଧୁ ନଦୀର ଉପନଦୀ ଦ୍ୱାରା ହିଁ ଏଗୁଡ଼ିକ ପାସ୍ ଗୁଡ଼ିକ ହେଇଛି। କିନ୍ତୁ ଏଠି ଆପଣ କହିଛି କେଉଁ ଫଲୋଇଂ ପାସେସ୍ ଆପଣଙ୍କର କେଉଁଟାକୁ ଟୋଟାଲି ଆପଣଙ୍କର ପଏଣ୍ଟ ଆଉଟ୍ କରୁଛି, କେଉଁଟି ଆପଣଙ୍କର ଇଣ୍ଡସ୍ ରିଭର ଦ୍ୱାରା କ୍ରିଏଟେଡ୍ ହେଇଛି। ଏଟା ଆପଣଙ୍କର ଆସିପାରେ ଆପଣଙ୍କର ନାଥୁଲା। ମୁଁ ମ୍ୟାକ୍ସିମମ୍ ମାନେ 90% ଦେଉଛି ଯେ ନାଥୁଲା ଆସିବ। ଆଉ ରେଜଲ୍ଟ ଯେତେବେଳେ ଆନ୍ସର୍ କି ଆସିଯିବ, ସେତେବେଳେ ଆମେ ଜାଣିପାରିବା ଏହାର ଆନ୍ସର୍ କ'ଣ ରହିବ। କିନ୍ତୁ ମୋ ମତରେ ଆପଣଙ୍କର ନାଥୁଲା ହିଁ ହେଇଯିବ ରାଇଟ୍ ଆନ୍ସର୍। ତାପରେ ଆମେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ ଆପଣଙ୍କର ରହିଛି, which one of the following is matched properly? ଅର୍ଥାৎ ଆପଣଙ୍କର ଏଠି ମ୍ୟାଚ୍ କରିବା ପାଇଁ ଦେଇଛି, କେଉଁଟି ଠିକ୍ ଭାବରେ ମ୍ୟାଚ୍ କରୁଛି। ଆପଣ ଦେଖନ୍ତୁ, ଏଠି ଯେଉଁ ଆପଣଙ୍କର ତାୱା ପ୍ରୋଜେକ୍ଟ ରହିଛି, ତାୱା ପ୍ରୋଜେକ୍ଟଟି ଆପଣଙ୍କର ନଦୀ କାମ କରୁଛି, ନର୍ମଦା ରିଭର ଉପରେ କାମ କରୁଛି। ଏଟା କ'ଣ ଅଛି, ମାତତିଲା ପ୍ରୋଜେକ୍ଟ ଯେଉଁ ରହିଛି, ତାହା ଆପଣଙ୍କର ବେତୁଆ ରିଭର ଉପରେ କାମ କରୁଛି। ନାଗାର୍ଜୁନ ସାଗର ଠିକ୍ ଅଛି। କାକରପରା ଯେଉଁ ପ୍ରୋଜେକ୍ଟ ରହିଛି, ତାହା ଆପଣଙ୍କର ତାପ୍ତି ରିଭର ଉପରେ କାମ କରୁଛି। ଅର୍ଥାৎ ଆମେ ଯଦି କହିପାରିବା ନାଗାର୍ଜୁନ ସାଗର ରିଭର କୃଷ୍ଣା, ଏଇଟା ହିଁ ଆପଣଙ୍କର ଏଇ ଯେଉଁ ସଠିକ୍ ଯୋଡ଼ି। ଆମକୁ ଏଠି ମ୍ୟାଚ୍ରେ ପ୍ରପରଲି ଆମକୁ କହିଛି କେଉଁଠି ଆପଣଙ୍କର ଠିକ୍ ଭାବରେ ମ୍ୟାଚ୍ କରୁଛି। ତାହେଲେ ଆମେ ଅପସନ୍ ନମ୍ବର ବି ସହିତ ଯିବା ଏବଂ ଏଗୁଡ଼ିକ ମଧ୍ୟ ଜାଣିନେବା। କାକରପରା ହେଉଛି ତାପ୍ତି, ମାତତିଳା ହେଉଛି ବେତୁଆ ରିଭର, ତାୱା ପ୍ରୋଜେକ୍ଟ ହେଉଛି ଆପଣଙ୍କର ନର୍ମଦା। ତାପରେ ଯିବା ନେକ୍ସଟ କ୍ୱେଶ୍ଚନ୍, 90 ନମ୍ବର କ୍ୱେଶ୍ଚନ୍।
Pebble transport by rivers and sand drift over desert surfaces are example of which of the following phenomena? ଅର୍ଥାৎ ଯେତେବେଳେ ଆପଣଙ୍କର ଛୋଟ ଛୋଟ ପଥର ରିଭରରେ ଆପଣଙ୍କର ଟ୍ରାନ୍ସପୋର୍ଟ ହୋଇଯାଏ, ପରିବାହିତ ହୋଇଯାଏ ଏବଂ ତାହା ଆପଣଙ୍କର ସ୍ୟାଣ୍ଡ ଡ୍ରିଫ୍ଟରେ ଡେଜର୍ଟ ସର୍ଫେସ୍ରେ ଆପଣଙ୍କର ସେଠି ନେଇକି ଜମା କରେ, ସେ କାହାର ଏକ୍ଜାମ୍ପଲ୍ ଆମେ କହିପାରିବା? ଏଠି ଆପଣଙ୍କର ଏକ୍ଜାମ୍ପଲ୍ ହେଇଯିବ ଯେଉଁ ହାଇଡ୍ରେସନ୍ ଯେଉଁ ଅପସନ୍ଟି ରହିଛି, ତାହା ଆପଣଙ୍କର ୱାଟର ଅବଜର୍ଭ କରେ, ୱାଟରକୁ ଅବଶୋଷଣ କରେ, ତାହେଲେ ଏଟା ହେବ ନାହିଁ। ତାପରେ ଆମେ ଯିବା ସଲ୍ଟେସନ୍ କତୁରୁ। ସଲ୍ଟେସନ୍ ହେଉଛି ଆପଣଙ୍କର ଲବଣାକ୍ତ ଜିନିଷକୁ, ଉପାଦାନକୁ ବାଇ ୱିଣ୍ଡରେ, ବାଇ ଫ୍ଲୁଇଡ଼ରେ ଏଟା ଆପଣଙ୍କର ବୋହି ଆସିଥାଏ, ଇଏ ବି ହେବ ନାହିଁ। ତାପରେ ଯିବା ଆଟ୍ରିସନ୍। ଆଟ୍ରିସନ୍ ହେଉଛି ହିଁ ଏହାର ରାଇଟ୍ ଆନ୍ସର୍ ହେଇଯିବ। ଆଟ୍ରିସନ୍ କ'ଣ କରିଥାଏ ନା ବୋହିକିରି ନେଇଯାଏ, ନେଇକି ସେଠି ଗଦା ଗଦା କୁଢ଼ କରାଇଥାଏ ଏବଂ ଆପଣଙ୍କର ଯେଉଁ ଡେଜର୍ଟ ତିଆରି ମଧ୍ୟ କରିଥାଏ। ୱେଦରିଂ ଯେଉଁ ଅପସନ୍ଟି ରହିଲା, ଏହା ଆପଣଙ୍କର କ'ଣ କରିଥାଏ ନା ଖରା, ବର୍ଷା, କାକର, ଶୀତ ଖାଇଥାଏ ପଥର ଗୁଡ଼ିକ। ପଥର ଗୁଡ଼ିକ ଖାଇକି ସେଥିରେ ଯେଉଁ ପଥରର ଯେଉଁ ଲବଣ ଅମ୍ଳ ଥାଏ, ଅମ୍ଳ ଥାଏ ବା ଖଣିଜ ଅଂଶ ଥାଏ, ତାକୁ ନେଇକି ଆର୍ଥରେ ମିଶାଇବା ତାର କାମ ହେଉଛି ୱେଦରିଂର। ତାପରେ ଆମେ ଯିବା 91 ନମ୍ବର ପ୍ରଶ୍ନକୁ। 91 ନମ୍ବର ପ୍ରଶ୍ନ ଆପଣଙ୍କର ରହିଛି, ସରି, ହଁ, 91 ପ୍ରଶ୍ନ, 91 ନମ୍ବର ପ୍ରଶ୍ନ। 91 କହିଛି କି କେଉଁ ଦେଶରେ ଆପଣଙ୍କର maximum number of time zone ରହିଛି? ତାହା ଆପଣଙ୍କର ରହିଛି ରୁଷିଆରେ, ଯେଉଁଠିକି 11ଟି ଟାଇମ୍ ଜୋନ୍ ରହିଛି। ରୁଷିଆରେ କେତୋଟି ଟାଇମ୍ ଜୋନ୍ ରହିଛି ନା 11ଟି। ତା ତଳକୁ ଆମେ ଯଦି ଆସିବା, USA ରହିବ ସେକେଣ୍ଡରେ। ତାପରେ ଯିବା 92, if a map is drawn RF 1। ଏଇଠି ଦେଖନ୍ତୁ, RF କଥା ମୁଁ ଆପଣଙ୍କୁ କହିଦେଉଛି, ଯେଉଁଟାକି ଆପଣଙ୍କୁ ସିଚୁଏଟ୍ କରିଥାଏ ରିପ୍ରେଜେଣ୍ଟେସନ୍ ଫ୍ୟାକ୍ଟର। ରିପ୍ରେଜେଣ୍ଟେସନ୍ ଫ୍ୟାକ୍ଟର କଥା କହିବାକୁ ଗଲେ ଆପଣଙ୍କର ଯେତେବେଳେ ମ୍ୟାପ୍ ତିଆରି କରିଥାନ୍ତି, ଲ୍ୟାଣ୍ଡ ୟୁନିଟ୍ ଅନୁଯାୟୀ ହିଁ ମ୍ୟାପ୍ ଆପଣଙ୍କର ଯାଇଥାଏ। ଯେମିତିକି ଆପଣଙ୍କର ଏଇ ଯେଉଁ ୱାନ୍ ୱାନ୍ ଯେଉଁ ରହିଛି, ୱାନ୍ଟା ଷ୍ଟାଣ୍ଡ କରୁଛି ଆପଣଙ୍କର ୱାନ୍ ମ୍ୟାପ୍ ୟୁନିଟ୍ ଏବଂ ଯେଉଁ 5500 ରହିଛି, ତାହା ଆପଣଙ୍କର ଷ୍ଟାଣ୍ଡ କରୁଛି ଲ୍ୟାଣ୍ଡ ୟୁନିଟ୍। ଅର୍ଥାତ୍ ୱାନ୍ ମ୍ୟାପ୍ ୟୁନିଟ୍ ଅନୁଯାୟୀ ଆପଣଙ୍କର 5500 ଲ୍ୟାଣ୍ଡ ୟୁନିଟ୍। ଏଠି ଆପଣଙ୍କର ଲ୍ୟାଣ୍ଡ ୟୁନିଟ୍ ମିଟର ନେଇପାରନ୍ତି, କିଲୋମିଟର ନେଇପାରନ୍ତି କିମ୍ବା ଆପଣଙ୍କର ସେଣ୍ଟିମିଟର ନେଇପାରନ୍ତି, ତାହା ମ୍ୟାଟର କରୁନାହିଁ। କିନ୍ତୁ ଆପଣଙ୍କର ୱାନ୍ ଲ୍ୟାଣ୍ଡ ୟୁନିଟ୍ରେ ମ୍ୟାପ୍ ୟୁନିଟ୍ ପାଇଁ 5500 ଲ୍ୟାଣ୍ଡ ୟୁନିଟ୍ ନିଆଯାଇଛି। ତାହେଲେ ଏଠି ଯେଉଁ ପ୍ରଶ୍ନଟି ରହିଛି ଯେ କି ଯେତେବେଳେ ଆପଣଙ୍କର ଏଇ 1:5500 map drawn କରାଗଲା, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ RFକୁ କ'ଣ କରାଗଲା ନା ଅଧା କରିଦିଆଗଲା। RF will be correct when the map is reduced to half. ଯେତେବେଳେ ଅଧା କମେଇ ଦିଆଗଲା, ତାହେଲେ କେତେ ହେବ? ଦେଖନ୍ତୁ, ମ୍ୟାପ୍ ୟୁନିଟ୍ କେବେ ମାନେ ଚେଞ୍ଜ ହେବନି, ମ୍ୟାପ୍ ୟୁନିଟ୍ ଯାହା ରହିଛି ସେୟା ରହିବ, କିନ୍ତୁ ଏଥିରେ ଆପଣଙ୍କର ଅଧା ହେଇଯିବ, ଯେଉଁଟାକି ଆପଣଙ୍କର ହେଇଯିବ 2750। ଅପସନ୍ ନମ୍ବର ଏ ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର୍। ତାପରେ ଯିବା 93 number question. 93 number question କହୁଛି କି the climate zones are classified on the basis of which of the following? ଯେଉଁ କ୍ଲାଇମେଟ୍ ଜୋନ୍ ରହିଛି, ତାହା କେଉଁ ଆଧାରରେ ତିଆରି କରାଯାଏ? ଦେଖନ୍ତୁ, କ୍ଲାଇମେଟ୍ ଜୋନ୍ ଆମେ ଯଦି କହିପାରିବା, ରେନଫଲ୍ ଆଧାରରେ କରାଯାଇଥାଏ। କ'ଣ ପାଇଁ ରେନଫଲ୍ ଆଧାରରେ କରାଯାଇଥାଏ ନା ଯେଉଁଠି ବର୍ଷା ଅଧିକ ହୋଇଥାଏ, ସେଠାରେ କ'ଣ ହୋଇଥାଏ ନା ଜଳବାୟୁ ଥଣ୍ଡା ରହିଥାଏ, ସବୁବେଳେ ଜଳବାୟୁ ଥଣ୍ଡା ରହିଥାଏ। କିନ୍ତୁ ଯେଉଁଠି ବର୍ଷା କମ୍ ରହିଥାଏ, ଅଧିକ କମ୍ ରହିଥାଏ, ସେଠି ଜଳବାୟୁ ଅଧିକ ଗରମ ରହିଥାଏ। ଆମେ ଆକର୍ଡ଼ିଂଲି ଆମେ କହିପାରିବା ରେନଫଲ୍କୁ ନେଇକି କରାଯାଉଛି। ତାପରେ ଯିବା ଆମେ 94 number question. 94 କହୁଛି, which is are expected to result in due global warming? ଅର୍ଥାତ୍ ଆପଣଙ୍କର ଯେଉଁ ଗ୍ଲୋବାଲ୍ ୱାର୍ମିଂ ଯୋଗୁଁ କେଉଁ ରେଜଲ୍ଟ ଏମାନଙ୍କ ଭିତରୁ ଦେଖାଯାଉଛି? ଏମାନଙ୍କର ଭିତରୁ ଆପଣଙ୍କର କ୍ରପ୍ ପ୍ୟାଟର୍ନ ଚେଞ୍ଜ ହେଉନାହିଁ, କୋଷ୍ଟ ଲାଇନ୍ରେ ମଧ୍ୟ ଚେଞ୍ଜ ହେଉନି। ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ଅର୍ଥାତ୍ ଆପଣଙ୍କର ଯେଉଁ ଆପଣଙ୍କର increase in level of the sea, ଅର୍ଥାତ୍ ଯେଉଁ ସମୁଦ୍ର ପତନ ଯେଉଁ ରହିଛି ବା ସମୁଦ୍ର ଉଚ୍ଚତା ଯେଉଁ ରହିଛି, ତାହା ଧୀରେ ଧୀରେ ସମୁଦ୍ର ଜଳର ବୃଦ୍ଧି ଘଟି ସମୁଦ୍ର ପତନ ମଧ୍ୟ ଉଚ୍ଚତା ଘଟୁଛି। ଏଗୁଡ଼ିକ ଆଉ ହେବନି। ଅପସନ୍ ନମ୍ବର ଏ ହେଇଯିବ right answer. All of the above ସହିତ ଆପଣ ଯିବେ ନାହିଁ। ତାପରେ ଯିବା ଆମେ next question, what are the animals those live at the bottom of the ocean called? ଅର୍ଥାତ୍ ଆପଣଙ୍କର ଯେଉଁ ଏନିମାଲ୍ ଓସିନ୍ର ବଟମ୍ରେ ରୁହନ୍ତି, ସେମାନେ ହେଉଛନ୍ତି ବେନ୍ଥସ୍। ତାଙ୍କୁ କ'ଣ କୁହନ୍ତି ନା ବେନ୍ଥସ୍ ବୋଲି କୁହାଯାଉଛି। ତାପରେ ଯିବା ଆମେ 96 ନମ୍ବର ପ୍ରଶ୍ନକୁ। 96 ନମ୍ବର ପ୍ରଶ୍ନ କହୁଛି, which of the following is a poverty reduction measure? Poverty reduction measure ଯଦି ଆମେ କହିପାରିବା, ଆନ୍ସର୍ ହେଇଯିବ ଆପଣଙ୍କର ସେନ୍ ଇଣ୍ଡେକ୍ସ। ଓକେ, ଏଇଟା ହେଉଛି ଇକୋନୋମିକ୍ସ ପାଠ। ତାପରେ 98 ରହିଛି, which state of India have the lowest and highest infant mortality rate respectively? ଆମେ ଯଦି ଲାଟେଷ୍ଟ ଏଇ ରେଟ୍କୁ ଦେଖିବାକୁ ଯିବା, ତାହା ଆପଣଙ୍କର ରହିଛି 2018 ଏବଂ 2018 ଅନୁଯାୟୀ ଆପଣଙ୍କର କେରଳ ହେଇଯିବ ଲୋଏଷ୍ଟ ଏବଂ ମଧ୍ୟପ୍ରଦେଶ ହେଇଯିବ ହାଏଷ୍ଟ। ଏଠି ଆପଣଙ୍କୁ ଦୁଇ ଦୁଇଟି ଆନ୍ସର୍ ଆସୁଛି। ଆମେ କାହା ସହିତ ଯାଇପାରିବା? ଦେଖନ୍ତୁ, ଏଠି ଆମେ ଲୋଏଷ୍ଟ ଗୋଆ ବି ହେଇପାରିବ, କାହିଁକିନା ଗୋଆ ବି ଡେଭଲପ୍ କଣ୍ଟ୍ରି ଏବଂ ଛୋଟ ଛୋଟ ଷ୍ଟେଟ୍। ତେଣୁ ଆମେ ଅପସନ୍ ନମ୍ବର ସି ସହିତ ବି ଯାଇ ପାରିବା। ଆମେ ବିହାରକୁ ବି ହାଏଷ୍ଟ ନେଇପାରିବା, କାହିଁକିନା ବିହାର ବି ଜନସଂଖ୍ୟା ଅଧିକା ରହିଛନ୍ତି। ଏଠି ଅପସନ୍ ନମ୍ବର ଏ ସହିତ ଆମେ ଯାଇପାରିବା। ଅପସନ୍ ନମ୍ବର ଏ ଏବଂ ସି ଭିତରୁ ଗୋଟିଏ ହେବ, ତାହା ଆପଣଙ୍କର ଆନ୍ସର୍ ପରେ ହିଁ ଜଣାପଡ଼ିବ, କିନ୍ତୁ ଯାହାକି ମୋ ନଲେଜ ଭିତରେ ଏତିକି ହିଁ ଆସିଥିଲା। ତାପରେ 99 ନମ୍ବର କ୍ୱେଶ୍ଚନକୁ ଯିବା। ତ financial inclusion creates a platform of which of the following? ଯେତେବେଳେ ଫାଇନାନ୍ସିଆଲ ଇନକ୍ଲୁଜନ୍ ଘଟିଥାଏ, ସେଠି ମନି ସେଭିଂ ହୋଇଥାଏ, ଫର୍ମାଲ କ୍ରେଡିଟ୍ ଏଭିନ୍ୟୁଜ୍ ମଧ୍ୟ ଦିଆଯାଇଥାଏ ଏବଂ ଟ୍ରାନ୍ସପାରେନ୍ସି ରହିଥାଏ ପବ୍ଲିକ୍ ସବସିଡିଜ୍ ଏବଂ ୱେଲଫେୟାର ପ୍ରୋଗ୍ରାମରେ, ଯାହାକି ଆମେ ଅପସନ୍ ନମ୍ବର ଡି ସହିତ ଯାଇପାରିବା, ଅଲ୍ ଅଫ୍ the above. ତାପରେ ଯିବା ଶେଷ ପ୍ରଶ୍ନକୁ। What is called the ratio between cash in hand and total assets maintain by the banks? Bank ଯେଉଁ କ୍ୟାସ୍ ଇନ୍ ହ୍ୟାଣ୍ଡ ଏବଂ ଟୋଟାଲ୍ ଆସେଟ୍ସ ଭିତରେ ଯେଉଁ ଅନୁପାତ କରେ, ସେଟାକୁ କ'ଣ କୁହନ୍ତି? ସେଟାକୁ SLR ବୋଲି କୁହନ୍ତି ବା ଯାହାକୁ ଆମେ କହୁଛନ୍ତି ଷ୍ଟାଚୁଟୋରି ଲିକ୍ୱିଡ଼ ରେସିଓ, SLR। ଏହା ହେଇଯିବ ରାଇଟ୍ ଆନ୍ସର୍। ଆଶା କରିବି ଭିଡ଼ିଓଟା ଆପଣଙ୍କ ପାଇଁ ଇନଫର୍ମେଟିଭ୍। ନିଶ୍ଚିତ ଭାବେ ଭିଡ଼ିଓଟି ସେୟାର କରନ୍ତୁ। ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ରହିଲି, ପୁଣି ଦେଖା ନେକ୍ସଟ ଭିଡ଼ିଓ ସହିତ। ଜୟ ହିନ୍ଦ, have nice day.